108 ଆମ୍ବୁଲାନ୍ସ ମହାଦୁର୍ନୀତିର ଆଉ ଏକ କଳା ଫର୍ଦ୍ଦ। ବିନା ରୋଗୀରେ ଗଡୁଛି ଆମ୍ବୁଲାନ୍ସ। ଓଟିଭି କ୍ୟାମେରାରେ ଧରାପଡ଼ିଛି ଏ ଚୋରି। ତାରିଖ ଜୁଲାଇ 2, ସ୍ଥାନ କଟକ ଶିଶୁ ଭବନ, ସମୟ ସନ୍ଧ୍ୟା 6:30ରୁ 9:30। 3 ଘଣ୍ଟା ଧରି ଏମିତି ଶିଶୁ ଭବନ ପରିସରରେ ଜଗି ରହିଥିଲେ ଆମ ରିପୋର୍ଟର। ପ୍ରଥମ ଆମ୍ବୁଲାନ୍ସ ନମ୍ବର OD 05 AT 3955। ଇଏ ଜଗତସିଂହପୁର ସିଏଚ୍ସିର ଗାଡ଼ି। ଆମ୍ବୁଲାନ୍ସର ଜିପିଏସ୍ ସୂଚାଉଛି ହସ୍ପିଟାଲ ଇନ୍, ଅର୍ଥାତ୍ ଆମ୍ବୁଲାନ୍ସ ରୋଗୀକୁ ହସ୍ପିଟାଲ ଭିତରେ ଛାଡ଼ୁଛି। ହେଲେ ବାସ୍ତବରେ ହସ୍ପିଟାଲ ବାହାରେ ଛିଡ଼ା ହୋଇଛି ଆମ୍ବୁଲାନ୍ସ। ଡ୍ରାଇଭର କହୁଛନ୍ତି କିଛି କହିବିନି, ଅଫିସକୁ ପଚାର।
ହଁ, ଆପଣ ଆମେ ଯାଇଛୁ କି ନ ଯାଇଛୁ ସେଇଟା ଅଫିସ୍ ଠାରୁ ବୁଝିପାରିବେ।
ଠିକ୍ ସେମିତି ବାଲିପାଟଣା ସିଏଚ୍ସିର ଆଉ ଏକ ଆମ୍ବୁଲାନ୍ସ ନମ୍ବର OD 02 BG 0189। ୟାର ବି ଜିପିଏସ୍ ସୂଚନା ହସ୍ପିଟାଲ ଇନ୍। ହେଲେ ଇଏ କେଉଁଠି ଅଛି ଦେଖନ୍ତୁ। ଗୋଟିଏ କି ଦୁଇଟି ନୁହେଁ, 3 ଘଣ୍ଟାର ଅନୁସନ୍ଧାନ ବେଳେ ଏମିତି ଚାରିଟି ଗାଡ଼ି ଧରାପଡ଼ିଥିଲା ଆମ କ୍ୟାମେରାରେ। ଆଉ ଏଠି ଦେଖନ୍ତୁ ଗାଡ଼ି ନମ୍ବର OD 05 AP 3017 ଏବଂ OD 05 AP 7060। ଗୋଟିଏ ତିଗିରିଆ ଓ ଅନ୍ୟଟି କାନପୁରର ଆମ୍ବୁଲାନ୍ସ। ଆଉ ଦୁଇଟି ଯାକ ଗାଡ଼ିର ଜିପିଏସ୍ ସୂଚାଉଛି ଗାଡ଼ି ହସ୍ପିଟାଲ ଭିତରେ, ହେଲେ ଅସଲରେ ଗାଡ଼ି ଛିଡ଼ା ହୋଇଛି ମେଡିକାଲରୁ 100 ମିଟର ଦୂରରେ।
ହଁ, ଆପଣ ଆମେ ଯାଇଛୁ କି ନ ଯାଇଛୁ ସେଇଟା ଅଫିସ୍ ଠାରୁ ବୁଝିପାରିବେ। ଠିକ୍ ଅଛି, ରଖନ୍ତୁ।
ନା ନା, ଶୁଣନ୍ତୁ, ଆପଣ ତ ଯାହାବି ଆପଣ ତ ଲିଷ୍ଟ ଗୋଟେ ଥିବ ନା?
ନାଇଁ ନାଇଁ, ଶୁଣନ୍ତୁ, ଆଉ କିଛି ଶୁଣନ୍ତୁ। ନାଇଁ ନାଇଁ, କିଛି ଶୁଣନ୍ତୁନି।
ଆଉ ମାନେ ମାରିବି, ଏଇଠି ଜଷ୍ଟ ଠିଆ ଅଛି, ଗଲେ ଯିବି ସାଙ୍ଗେ ସାଙ୍ଗେ ମାରିକି ପଳେଇବି ଆଉ କ'ଣ।
କ୍ୟାମେରାରେ ଧରା ପଡ଼ିଥିବା ଏଇ 4 ଆମ୍ବୁଲାନ୍ସ ଆମେ 3 ଘଣ୍ଟା ଧରି ଶିଶୁ ଭବନରେ ଥିବାବେଳେ ନା ରୋଗୀଙ୍କୁ ଭିତରେ ଛାଡ଼ିଥିଲେ ନା ରୋଗୀଙ୍କୁ ବାହାରେ ଛାଡ଼ିଥିଲେ। ତେବେ 3 ଘଣ୍ଟାରେ ଯଦି 4ଟି ଆମ୍ବୁଲାନ୍ସ, ତେବେ ଗୋଟେ ଦିନରେ କେତୋଟି, ତେବେ ଗୋଟେ ମାସରେ କେତୋଟି, ସେଟା ଆପଣ ଅନୁମାନ କରନ୍ତୁ।
ଏ ତ ଆମ୍ବୁଲାନ୍ସ ଇନ୍ର ଖେଳ, ଏବେ ଆଉଟ୍। ଜୁଲାଇ 3 ତାରିଖ ଫେକ୍ ରୋଗୀ ନାଁରେ ରେଜିଷ୍ଟ୍ରେସନ କରି OD 05 AV 0345 ନମ୍ବରର ଏହି ଆମ୍ବୁଲାନ୍ସ ଏସ୍ସିବି ଯାଉଥିବା ଖବର ପାଇ କଟକ ଓଏମ୍ପି ଛକରୁ ତାର ପିଛା କରିଥିଲେ ଆମ ରିପୋର୍ଟର। ଆମ୍ବୁଲାନ୍ସ ଏସ୍ସିବି ଆଡ଼େ ଚାଲିଥାଏ, ହେଲେ ଏସ୍ସିବି ପାଖ ରାଣିହାଟ ଛକରେ କିଛି ସମୟ ସ୍ଲୋ କରି ହଠାତ୍ ବାଦାମବାଡ଼ି ଆଡ଼େ ଚାଲିଲା ଆମ୍ବୁଲାନ୍ସ। ଆମେ ପିଛା କରିବା ଛାଡ଼ିନଥିଲୁ। ବାଦାମବାଡ଼ି ନିକଟରେ ଥିବା ଏକ ମେଡିସିନ ଷ୍ଟୋର ପାଖରେ ଆମ୍ବୁଲାନ୍ସ ଅଟକିଲା। ଆଉ ଆମ୍ବୁଲାନ୍ସରେ ଜିପିଏସ୍ ସିଗ୍ନାଲ ଥିଲା ହସ୍ପିଟାଲ ଆଉଟ୍, ଅର୍ଥାତ୍ ସଙ୍ଗେ ସଙ୍ଗେ ହସ୍ପିଟାଲରୁ ରୋଗୀ ଛାଡ଼ି ବାହାରିଛି ଆମ୍ବୁଲାନ୍ସ। କିନ୍ତୁ ବାସ୍ତବ କଥା ହେଲା ନା ଏ ଆମ୍ବୁଲାନ୍ସ ହସ୍ପିଟାଲକୁ ଯାଇଛି ନା ଭିତରେ କିଏ ରୋଗୀ ଥିଲେ।
ଆପଣ ଦେଖୁନାହାନ୍ତି ଟାଇମ୍, ଅଫିସ ଫୋନ୍ କରି ପଚାରନ୍ତୁ। ଆପଣ ମୁଁ କ'ଣ ପାଇଁ କହିବି? ଆପଣଙ୍କୁ ମୁଁ କ'ଣ ପାଇଁ କହିବି? ନା, ମୁଁ କିଛି କହିବିନି।
ଏବେ ପ୍ରଶ୍ନ, କାହିଁକି ଏମିତି ବିନା ରୋଗୀରେ ଦୌଡ଼ୁଛନ୍ତି ଆମ୍ବୁଲାନ୍ସ? ଜଣେ ପୂର୍ବତନ ଆମ୍ବୁଲାନ୍ସ କର୍ମଚାରୀଙ୍କ ଅଭିଯୋଗ ଅନୁସାରେ ଏମିତି ରାଜ୍ୟର ଅଧିକାଂଶ ଆମ୍ବୁଲାନ୍ସ ଫେକ୍ କଲ୍ କରାନ୍ତି, କାରଣ ଗାଡ଼ି ଯେତେ ବାଟ ଗଡ଼ିବ ସେତେ ଟଙ୍କା। ଏହା ବାଦ ନିର୍ଦ୍ଦିଷ୍ଟ କିଲୋମିଟର ଗଡ଼ିବା ପରେ ମେଣ୍ଟେନାନ୍ସ ବାବଦକୁ ଅତିରିକ୍ତ ଟଙ୍କା ବି ମିଳିବ କିଲୋମିଟର ପିଛା। ତେବେ ଏ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଅଭିଯୋଗ ସତ ହୋଇଥିଲେ ସାଂଘାତିକ, ଲିଖିତ ଅଭିଯୋଗ ଆସିଲେ ତଦନ୍ତ ହେବ। ହେଲେ ଏ ସମ୍ପର୍କରେ 108 ଆମ୍ବୁଲାନ୍ସ ସେବା ଯୋଗାଉଥିବା ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ କିନ୍ତୁ ମୁହଁ ଖୋଲୁନି।
ତେଣୁ ଇଏ ଫେକ୍ କଲ୍ କଲେ ସେମାନଙ୍କର ଗୋଟେ ଯେଉଁ ଟାର୍ଗେଟଟା ଅଛି, ଯେଉଁ ପେସେଣ୍ଟ ଟ୍ରିପ୍ଟା ଅଛି, ସେ ସକ୍ସେସ୍ ହେଉଛି ଏବଂ ମେଣ୍ଟେନାନ୍ସ ବାବଦକୁ ମଧ୍ୟ ଅର୍ଥ ମିଳିବ। ଇଏ ଯେଉଁ କମ୍ପାନୀ ଲୁଟୁଛି, ଏଥିରେ ଯେ ଖାଲି ଏ କମ୍ପାନୀର ଫାଇଦା ଅଛି ତା ନୁହେଁ, ଏଥିରେ କିଛି ସରକାରୀ ବାବୁଙ୍କର ମଧ୍ୟ ପରସେଣ୍ଟ ଅଛି, ସେମାନେ ମଧ୍ୟ ଖାଉଛନ୍ତି, ଯାହାଫଳରେ କି ଏ କମ୍ପାନୀକି ବାରମ୍ବାର ତାକୁ ଟେଣ୍ଡର ଦେଉଛନ୍ତି।
ଯଦି ଏ କଥା ସତ୍ୟ, ଏହା ନିଶ୍ଚିତ ଭାବରେ ଏକ ସାଂଘାତିକ କ୍ଷତି। ଯଦି ମୋତେ କିଏ ଲିଖିତ ଭାବରେ ଦେବେ,
ତାର ଭିଡ଼ିଓ କ୍ଲିପ୍ ବି ଅଛି ସାର୍।
ଯାହା ଅଛି ଯଦି ଲିଖିତ ଭାବରେ ଦେବେ, ମୁଁ ଡିପାର୍ଟମେଣ୍ଟରୁ ଇନକ୍ୱାରି କରିବି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ଦୁର୍ନୀତି ବା ଜାଲିଆତ କାମକୁ ବରଦାସ୍ତ କରାଯିବ ନାହିଁ, ଆଇନ ଅନୁଯାୟୀ ଦଣ୍ଡିତ କରାଯିବ।
ପ୍ରଦୀପ ବାବୁ, ସେ କ'ଣ ପ୍ରତିକ୍ରିୟା ଦେବେ ନା ନାହିଁ? ଆମେ ଷ୍ଟୋରି କରୁଥିଲୁ ତ ଆଜି।
ନାଇଁ, ମନା କଲେ ପରା।
ଦେବେନି ପ୍ରତିକ୍ରିୟା?
ନା ନା।
ଓକେ। ଏ ଥିଲା ରାଜ୍ୟରେ 108 ସେବା ଯୋଗାଉଥିବା ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା। ରୋକଠୋକ ମନା କରିଥିଲେ, ଆମେ କୌଣସି ପ୍ରତିକ୍ରିୟା ଦେବୁନି।